ନେପାଳ ଆମ ସପକ୍ଷରେ ଗୋଟେ ଷ୍ଟେଟମେଣ୍ଟ ଦେଲା। ତାଙ୍କର ମାନେ ପହଲଗାଁରେ ଜଣେ ନେପାଳୀ ସିଟିଜେନ୍ ପ୍ରାଣ ହରାଇଥିଲେ, ନେପାଳ ଗୋଟେ ଷ୍ଟେଟମେଣ୍ଟ ଦେଲା ଆମ ସପକ୍ଷରେ। ବାଂଲାଦେଶ ତ ଆମର ଶତ୍ରୁ ହେଇଯାଇଛି। Sri Lanka did not support us. Bhutan, ଯାହାକୁ ଆମେ ମାନେ ବହୁତ ବଡ଼ ସାହାଯ୍ୟ କଲେ, ମାନେ ଆପଣଙ୍କର ଡୋକଲାମ କ୍ଷେତ୍ରରେ, ନନ୍। ତେଣୁ ବୈଦେଶିକ ବ୍ୟାପାର ବିଭାଗର ମନ୍ତ୍ରୀ ଏସ୍ ଜୟଶଙ୍କରକୁ ପ୍ରଶ୍ନ ପଚାରିବା ଦରକାର ଯେ ଆଜ୍ଞା, ଆପଣ କି ଭଳିଆ ସମ୍ପର୍କ ଆମର ତିଆରି କରୁଛନ୍ତି? ଆମେ ଏକୁଟିଆ କାହିଁ ରହିଲେ? ଏଇ ଆମେ ଯଦି କହୁଛେ ଯେ ସନ୍ତ୍ରାସବାଦ ବିରୋଧୀ ଏ ଯେଉଁ ଯୁଦ୍ଧ ଚାଲିଛି, ଏ ଯୁଦ୍ଧରେ ଭାରତ ଏକୁଟିଆ କେମିତି ପଡ଼ିଗଲା? ଏବଂ ଡୋନାଲ୍ଡ ଟ୍ରମ୍ପ ପାକିସ୍ତାନ ଏବଂ ଭାରତକୁ ଗୋଟିଏ ବ୍ରାକେଟ୍ ରଖିଦେଲେ। ତେଣୁ ପୃଥିବୀ ଆଗରେ ବର୍ତ୍ତମାନ ଆମେ ହେଉଛୁ ଦୁଇଟା ପରସ୍ପର ବିରୋଧରେ ଲଢ଼ୁଥିବା ଦେଶ। ଭାରତର ଯେଉଁ ଦୃଷ୍ଟିକୋଣ ଯେ ଆମେ ସନ୍ତ୍ରାସବାଦ ବିରୋଧୀ ଲଢ଼େଇ କରୁଛୁ, ଆମର ପାକିସ୍ତାନ ସହିତ କିଛି ଯୁଦ୍ଧ କରିବାର ନାହିଁ।